ନାଳି ନଡ଼ିଆ ପଇଡ଼ର ପାଣି ସହିତ ପଇଡ଼ର ନାଳିକୁ ବା ମଲେଇକୁ ଆଉ ପ୍ଲସ୍ ଗ୍ଲୁକୋଜ୍ ପାଉଡ଼ର, ଏଇ ତିନିଟାକୁ ମିକ୍ସ।
ରାଜମଣ୍ଡିର ପ୍ରସିଦ୍ଧ ଦେବୀ ଚୌକର ଦଶହରା ଆରମ୍ଭ ହୋଇଯାଇଛି ଆଜିଠୁ। ଏଇଟା ଫାଉଣ୍ଟେନ୍ ପେନ୍ ବନେଇବାର ଫାଷ୍ଟ ମ୍ୟାଟେରିଆଲ। ଏଇଟା ହେଉଛି ର ମ୍ୟାଟେରିଆଲ, ହାର୍ଡ ଆଣ୍ଡ ରବର। ଏଟାକୁ ସେମାନେ ଫିନିସିଂ କରିକି ତାର ସେକେଣ୍ଡ ଷ୍ଟେପ୍ ମେସିନ୍ ସେଠି ଦେଖେଇଲି। ଏଇଟା
గోపాలరత్నం అండి. మా తాతగారు అయినటువంటి కేవీ రత్నం గారు భారతదేశంలో మొట్టమొదటిసారిగా గాంధీ గారి ప్రేరణతో ఈ పెన్నుల పరిశ్రమ ప్రారంభించారు 1932లో. గాంధీ గారి యొక్క
ଦେଖନ୍ତୁ, ଦିନରେ ପ୍ରସିଦ୍ଧ ପୁଷ୍କର ଘାଟର ଦୃଶ୍ୟ। ଏଠି ଗୋଦାବରୀ ପୁଷ୍କର ମେଳା ହୁଏ, ଭାରତ ପ୍ରସିଦ୍ଧ ପୁଷ୍କର ମେଳା। ବହୁତ ଲକ୍ଷାଧିକ ଲୋକ ଆସି ଏଠି ବୁଡ଼ ପକାନ୍ତି ଏଇ ପୁଷ୍କର ଘାଟରେ। କାଲି ସନ୍ଧ୍ୟାବେଳେ ଆପଣ ଦେଖିଥିଲେ ଏଠି ଗୋଦାବରୀ ଆରତୀ ହେଉଥିଲା। ଏବେ ଦିନବେଳାର ଦୃଶ୍ୟ, ସୁନ୍ଦର ପରିବେଶ, ଆଧ୍ୟାତ୍ମିକ ପରିବେଶ। ମା ଗୋଦାବରୀଙ୍କର ମୂର୍ତ୍ତି, ବହୁତ ସୁନ୍ଦର ମୂର୍ତ୍ତି ମା ଗୋଦାବରୀ। ଏବେ ଆମେ ଅଛୁ ରାଜମଣ୍ଡିର ଫେମସ୍ କୋକୋନଟ୍ ଜୁସ୍ ସେଣ୍ଟର। ଏଇଟା ଆନ୍ଧ୍ରପ୍ରଦେଶରେ ପୁରା ବହୁତ ଫେମସ୍, ଆନ୍ଧ୍ରପ୍ରଦେଶର ଫେମସ୍ ରାଜମଣ୍ଡି କୋକୋନଟ୍ ଜୁସ୍ ସେଣ୍ଟର। ତାହେଲେ ଆସନ୍ତୁ ଦେଖିବା କୋକୋନଟ୍ ଜୁସ୍ କେମିତି ଲାଗୁଛି, ଟେଷ୍ଟ କରିବା।
హాయ్ ఫ్రెండ్స్, సో ఇప్పుడు మేము వచ్చేసాం Rajahmundry the famous coconut juice centre. So పదండి, వెళ్ళి తాగి ఎంజాయ్ చేద్దాం.
ଏଇ ଜୁସ୍ ସେମାନେ କେମିତି ବନେଇଛନ୍ତି ଜାଣିଛନ୍ତି? ଏମାନେ ଏଇ ଯେଉଁ ନାଳି ନଡ଼ିଆ ପଇଡ଼ର ପାଣି ସହିତ ପଇଡ଼ର ନାଳିକୁ ବା ମଲେଇକୁ ଆଉ ପ୍ଲସ୍ ଗ୍ଲୁକୋଜ୍ ପାଉଡ଼ର, ଏଇ ତିନିଟାକୁ ମିକ୍ସ କରିକିରି ସେମାନେ ଏଇ ଜୁସ୍ଟାକୁ ପ୍ରିପେୟାର କରିଛନ୍ତି। ଏବେ ଚାଲନ୍ତୁ ଆମେ ପିଇକିରି ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି, ବେଶୀ ମିଠା ନାହିଁ କିନ୍ତୁ ସୁନ୍ଦର ଟେଷ୍ଟ ଆସୁଛି ଏହାର। ଥଣ୍ଡା ଥଣ୍ଡା ଆଇସ୍ ବି ପକେଇଛନ୍ତି।
କେମିତି ଭଲ ଟେଷ୍ଟ?
ବଢ଼ିଆ ଲାଗୁଛି, ସୁପର।
ରାଜମଣ୍ଡିର ପ୍ରସିଦ୍ଧ ଦେବୀ ଚୌକର ଦଶହରା ଆରମ୍ଭ ହୋଇଯାଇଛି। ଆଜିଠୁ ନବରାତ୍ରି ପୂଜା ହେଉଛି। ବହୁ ପୁରାତନ କାଳରୁ ଏଠି ଦଶହରା ପୂଜା, ମା ଦେବୀଙ୍କ ପୂଜା କରାଯାଏ।
దేవి సతీ మంత్రాలతో హోమం చేయాలి, ప్రభాకర మంత్రంతో చేయాలి, పాయసంతో గాని నెయ్యితో గాని గాయత్రి హోమం. అలాంటి తత్వజ్ఞానం చెప్పారండి. ఇప్పుడు చెప్పలేదు అక్కడ. తత్వాన్ని.
ମତେ ଭୂତ ମାସ ଦରକାର, ମୁଁ ଭୂତ ହେବି।
ଏଟା ପୁରା ଗୋଲେଇ ହେଇଛି ପୁରା ଛକଟା ଆଉ ନା।
ମୋ ବାବା ମତେ
ଚାରିପଟେ ରାସ୍ତା, କେତେଟା ରାସ୍ତା?
ସେଇ ଯୋଉ ରାସ୍ତାଟା କ'ଣ ଏଇଟା?
ଗୋଲ ବଜାର।
ଗୋଲ ବଜାର।
ହଁ, ସମ୍ବଲପୁର ଗୋଲ ବଜାର ପାଇଁ ଏଇଟା ବଡ଼। ଆଉ ଇଏ ଗୋଟେ ଏଣ୍ଟ୍ରାନ୍ସ, ଦୁଇ, ଏଠି ତିନି, ଇଏ ଚାରି, ଏପଟେ ପାଞ୍ଚ, ପାଞ୍ଚଟା ଏଣ୍ଟ୍ରାନ୍ସରେ ଗୋଟେ ଗୋଲେଇ ଛକ ଆଉ।
ଦେଖନ୍ତୁ, ମତେ ଡାକୁଛି ଏଠି କୁକିଂ ସେଟ୍ ଦେଖୁଛି।
हाँ, ये कितना है?
10 रुपया।
ये सब 10 रुपया। ये?
हाँ, 10।
ये जितना सब 10 रुपया, ये 20 रुपया।
वो 50 रुपया।
वो सब 50।
वो लाइन लाइन 50।
अच्छा।
ये लाइन लाइन 20, ये लाइन लाइन।
अच्छा, ये लाइन 20, ये हाँ, ये लाइन 20, ये 10।
पूरा 10 वाला।
ଏ କଡ଼େଇଟା ଭଲ ହେଇଛି।
ହଁ, ମୁଁ ନେବି, ମୁଁ ନେବି, ମୁଁ ନେବି ଏବେ।
କ'ଣ କ'ଣ ଗଲା ନଉଛୁ?
ଝୁଡ଼ି ଦେଖ।
କ'ଣ?
ଇଡଲି ଛାଞ୍ଚ।
ଇଡଲି ଛାଞ୍ଚ, ହଁ।
ଗୋଟେ ତସଲା।
ଏଇଟା କଡ଼େଇ।
ଆଚ୍ଛା, କଡ଼େଇ, ହଁ।
ଏଇଟା ଇଡଲି ନୁହେଁ, ଏଇଟା ଅପମ କରିବୁ।
ଆଉ ଏଇଟା ପ୍ଲେଟ୍ ନେଲି। ଆଉ ଏଇଟା କ'ଣ ଗୋଟେ ମାଛ ଛାଞ୍ଚିବା ପାଇଁ। ଏଇଟା ତିନିଟା ପ୍ରକାର ତସଲା ନେଲି।
ବିରିୟାନୀ କରିବ।
ହଁ, ଏଇଟା ଆଉ ଗୋଟେ ଏଇଟା ମାଣ ବୋଧେ, ହଁ, ମାଣ।
ଅଟା ଚକଟିବ। ନୁହେଁ ଆଉ କ'ଣ?
ଏଇଟା ଆଉ ଗୋଟେ ପ୍ଲେଟ୍ ରଖିଲି।
କ'ଣ କ'ଣ ସବୁ ଫାଲତୁ ଜିନିଷ ସବୁ ନିଆ ହଉଛି?
ନାଇଁ, ଏଇଟା ଗୋଟେ କଡ଼େଇ, ଏଇଟା ଚାମଚ ଆଉ ଏଇଟା ନେଲି ବାଲ୍ଟି।
କରିବୁ କଣ ନେଇକି? ଏଟା ଥୁଆ ହବ ଘରେ।
ଏଟା କେନ୍, ଏଟା ବାଲ୍ଟି ନୁହେଁ, ଜାଣିନି ବି ସେ କ'ଣ ଏଟା।
ଏ କେତେ ଟଙ୍କା ଟୋଟାଲ?
180।
180?
180। 20 rupees कम इसको।
ନା, ଥାଉ ଥାଉ, ଆଉ ଦରକାର ନାହିଁ।
ତ ମୋ ବାପା ମା ଏବେ ଆସିଗଲେ ପରିବା ଆଣିବାକୁ। ଏଇଠି କୁକୁ। ମୋ ବାପା ମାକୁ ଦେଖ, ଚଷମା ପିନ୍ଧିକିରି ବି ଏମାନେ ପରିବା କିଣିବାକୁ ଆସୁଛନ୍ତି।
ମାମା, ଗାଡ଼ିରେ ବ୍ୟାଗଟା ନେଇ।
ଏଟା ହେଲା ଅବକାଇ।
ଅବକାଇ ମ୍ୟାଙ୍ଗୋ ପିକିଲ, ଲୋକାଲ ମ୍ୟାଙ୍ଗୋ ପିକିଲ ସେମାନଙ୍କର। ଏଟା କେତେ? 320।
ଆମ୍ବକୁ ଏଇଠି ଆବକାଇ କୁହନ୍ତି।
ହଁ, ଏଟା ନିଜେ ତିଆରି କରୁଛନ୍ତି ତାଙ୍କର ଆଉ।
ଆଉ ଇଏ ରହିଲା ଆମର ପେଡ଼ା।
ହଁ, ପେଡ଼ା ପେଡ଼ା।
ଖଜା ନେଲେ ଝିଅ ଖାଇବନି, ତ ଏଇଟା ରହିଲା ଆମର ପେଡ଼ା।
ଚିରା ମିରା କରୁନି। ଗୁଡ୍ ଇଭିନିଂ ଭିଉଅର୍ସ, ଆଜି ଆମେ ରାଜମଣ୍ଡିର ଟୁର୍ର ଶେଷ ଦିନ, ଆଉ ଶେଷ ଦିନରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଆଜି ବତେଇବାକୁ ଯାଉଛୁ, ଯାହା ଆପଣମାନେ ଦେଖିଲେ ସାଇନ୍ ବୋର୍ଡରେ। ଆମେ ଆଜି ଆସି ପହଞ୍ଚି ଯାଇଛୁ ରାଜମଣ୍ଡିର ମେନ୍ ରୋଡରେ, ଯୋଉଟାକି ଇଣ୍ଡିଆର ଫାଷ୍ଟ ଫାଉଣ୍ଟେନ୍ ପେନ୍ ଫ୍ୟାକ୍ଟ୍ରି, ଆଉ ଯାହାର ନାଁ ହେଉଛି କେଭି ରତ୍ନମ ଆଣ୍ଡ ସନ୍ସ। ଆକ୍ଚୁଆଲି ମିଷ୍ଟର କେଭି ରତ୍ନମ, ଯିଏ ଆମ ସାର୍ ଏଠି ଅଛନ୍ତି, ସାର୍ଙ୍କ ଗ୍ରାଣ୍ଡ ଫାଦର, ସେ ଗ୍ରାଣ୍ଡ ଫାଦର ଜଣେ ଗୋଲ୍ଡ ସ୍ମିଥ୍। ସିଏ 1925 ମସିହା, 1920, 1932 ନା ରେ ଗାନ୍ଧୀ ଏଠିକି ଆସିଥିଲେ। ଆଚ୍ଛା, ଯେତେବେଳେ ମହାତ୍ମା ଗାନ୍ଧୀ ଆସିଥିଲେ, ସେତେବେଳେ ତାଙ୍କର ଗ୍ରାଣ୍ଡସନ୍ ଯେ ମିଷ୍ଟର କେଭି ରତ୍ନମ, ଆପଣ ସେ ଫଟୋ ଦେଖିପାରୁଥିବେ, ମିଷ୍ଟର କେଭି ରତ୍ନମ, ସିଏ ତାଙ୍କୁ ଏ ଗୋଟେ ଡାଇସ୍ଟେ ତାଙ୍କୁ ପ୍ରେଜେଣ୍ଟ କରିଥିଲେ। ଏପଟେ ଦେଖନ୍ତୁ, ଏଇ ଡାଇସ୍ଟେ ତାଙ୍କୁ ପ୍ରେଜେଣ୍ଟ କରିଥିଲେ। ତ ମହାତ୍ମା ଗାନ୍ଧୀଙ୍କୁ ଏଇଟା ଭଲ ଲାଗିଥିଲା, କିନ୍ତୁ ମହାତ୍ମା ଗାନ୍ଧୀ କହିଥିଲେ ଯେ ଇଏ ତ ଠିକ୍ ଅଛି, ବଟ୍ ଏମିତି କିଛି ଜିନିଷ କର ଯେମିତି ଆମର ସ୍ୱଦେଶୀ ଜିନିଷ, ଯୋଉଟାକି ଆମେ ଟୋଟାଲ ଆମେ ହିଁ ତିଆରି କରିକି ଦେଖେଇବା।
ତ ସେ ସେଥିରେ ଇନ୍ସପାୟାର ହେଇଥିଲେ ମିଷ୍ଟର କେବି ରତ୍ନମ। ତାପରେ ସିଏ ଗୋଟେ ଫାଉଣ୍ଟେନ୍ ପେନ୍ ତିଆରି କରିକି ମହାତ୍ମା ଗାନ୍ଧୀକୁ ଦେଇଥିଲେ। ମହାତ୍ମା ଗାନ୍ଧୀ ଦେଖିଲା ପରେ କହିଲେ, ଫାଉଣ୍ଟେନ୍ ପେନ୍ ଭଲ ହେଇଛି, ବଟ୍ ଏଇଟା ତ ଆମର କାଲକାଟାରେ ବି ଆସେମ୍ବଲ୍ଡ ହେଇକି, ଫରେନ୍ କଣ୍ଟ୍ରିରୁ ଆସେମ୍ବଲ୍ଡ ହେଇକି ମଧ୍ୟ ମିଳୁଛି। ତ ଏମିତି ଚେଷ୍ଟା କର ଯେମିତି ନିଜେ ସ୍ୱଦେଶୀ, ଆମେ ନିଜେ କରିକି ଫାଉଣ୍ଟେନ୍ ପେନ୍ ବନେଇବା। ତ ସେ ବହୁତ ଇନ୍ସପାୟାର ହେଲା ପରେ ନିଜେ ତାଙ୍କର ରିସର୍ଚ୍ଚ କରିକି ଇଣ୍ଡିଆର ଫାର୍ଷ୍ଟ ଫାଉଣ୍ଟେନ୍ ପେନ୍ ଏଇ ରାଜମୁଣ୍ଡ୍ରିରେ ବନେଇଥିଲେ। ଏବଂ ମହାତ୍ମା ଗାନ୍ଧୀ ଯେତେବେଳେ ପୁଣି 1932ରେ ଆଉଥରେ ଆସିଥିଲେ, ତାକୁ ସେ ନିଜେ ନିଜର ଯୋଉ ସ୍ୱଦେଶୀ ଜ୍ଞାନ କୌଶଳରେ ଯୋଉ ଫାଉଣ୍ଟେନ୍ ପେନ୍ ବନେଇଥିଲେ, ଇଣ୍ଡିଆର ଫାର୍ଷ୍ଟ ଫାଉଣ୍ଟେନ୍ ପେନ୍, ସେଇଟାକୁ ସେ ଗାନ୍ଧିଜୀକୁ ପ୍ରେଜେଣ୍ଟ କରିଥିଲେ। ଆଉ ଗାନ୍ଧିଜୀ ଏହାକୁ ଦେଖି ମଧ୍ୟ ବହୁତ ଖୁସି ହେଇଥିଲେ, ଗାନ୍ଧିଜୀ ଏହାକୁ ରଖିଥିଲେ। ଆପଣମାନେ ଦେଖିପାରୁଥିବେ ଏଠି ଗାନ୍ଧିଜୀଙ୍କ ଲେଟର, ସ୍ୱଦେଶୀ ରତ୍ନମ ସନ୍ ପେନ୍ସ। ତ ଏଇଟା ହଉଛି ଗାନ୍ଧିଜୀଙ୍କର ହ୍ୟାଣ୍ଡ ରାଇଟିଂ। ଗାନ୍ଧିଜୀ ଏଠି ଆସିଥିଲେ, ସେ ଯେତେବେଳେ ସ୍ୱଦେଶୀରେ ନିର୍ମିତ ପେନ୍କୁ ଉପହାର ସ୍ୱରୂପ ମିଷ୍ଟର କେବି ରତ୍ନମଠୁ ନେଇଥିଲେ, ତ ଖୁସି ହେଇକି ତାଙ୍କର ଗାନ୍ଧିଜୀଙ୍କ ହ୍ୟାଣ୍ଡ ରାଇଟିଂରେ ଦେଖନ୍ତୁ, ଏଠି ସିଏ ତାଙ୍କୁ ମେସେଜ ଦେଇଛନ୍ତି, ଯାହାକୁ ତାଙ୍କ ନାତି ସାଇତିକି ରଖିଛନ୍ତି। ତ ଏଇଟା ବହୁତ ଇଣ୍ଡିଆର ଫାଷ୍ଟ ଫାଉଣ୍ଟେନ୍ ପେନ୍ ଇଣ୍ଡଷ୍ଟ୍ରି। ତ ଏବେ ଦେଖନ୍ତୁ, ଏଇଟା ଏମାନେ ଏଠି ଫାଉଣ୍ଟେନ୍ ପେନ୍ ଏଠି ତିଆରି କରୁଛନ୍ତି। ଏଠି ତାଙ୍କର ୱାର୍କସପ୍ ବି ଅଛି। ଆଉ ଏ ଫାଉଣ୍ଟେନ୍ ପେନ୍ ଏବେ ବି କିଛି ଲୋକ ୟୁଜ୍ କରୁଛନ୍ତି। ଏବେ ତ ଆମର ବଲ୍ ପେନ୍ ଆସିଲା ପରେ ଆର ଡିମାଣ୍ଡ କମିଯାଇଛି। ତଥାପି ଇଏ ପୁରୁଣା ଆପଣମାନେ, ମୁଁ ତ କହୁଛି ଆମ ଛୋଟବେଳେ କି ଆମ ବାପା, ଆମ ଅଜା ଏମାନେ ସବୁ ୟୁଜ୍ କରୁଥିଲେ ଏ ଫାଉଣ୍ଟେନ୍ ପେନ୍। ଏଠି ତିଆରି ହେଉଛି। ଆପଣ ଏଠି ଦେଖନ୍ତୁ, ଏଠି ୱାର୍କସପ୍ ବି ଅଛି। ଆଉ ଇଣ୍ଡିଆର ଫାଷ୍ଟ ଫାଉଣ୍ଟେନ୍ ପେନ୍ ରାଜମୁଣ୍ଡ୍ରିରେ କେଡି ରତ୍ନମ ଫାଉଣ୍ଟେନ୍ ପେନ୍। ବହୁତ ସୁନ୍ଦର ଅନୁଭୂତି ଏଠିକି ଆସିଲା ପରେ। ଏଇଟା ଫାଉଣ୍ଟେନ୍ ପେନ୍ ବନେଇବାର ଫାଷ୍ଟ ମ୍ୟାଟେରିଆଲ, ଏଇଟା ହଉଛି ର ମ୍ୟାଟେରିଆଲ, ହାର୍ଡ ଆଣ୍ଡ ରବର। ଏଟାକୁ ସେମାନେ ଫିନିସିଂ କରିକି ତାର ସେକେଣ୍ଡ ଷ୍ଟେପ୍ ମେସିନ୍ ସେଠି ଅଛି, ଦେଖେଇଲି। ଏଇଟା ହଉଛି ତାର ସେକେଣ୍ଡ ଷ୍ଟେପ୍। ତାପରେ ଏଟାକୁ ପୁଣି ଫର୍ଦର ଫିନିସିଂ କରି ଫାଇନାଲି ଆସିକି ପହଞ୍ଚି ଯାଉଛି ଏ ପେନ୍ଟା। ଏଇଟା ତିନିଟା ଷ୍ଟେଜରେ ପେନ୍ ଏଠି ମାନେ ବନଉଛନ୍ତି। ଆଉ ଏଠି ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ଆସିକି ଏଠି ମଧ୍ୟ ତାଙ୍କୁ ସମ୍ମାନିତ କରିଛନ୍ତି ଏବଂ ଏମାନଙ୍କଠୁ ବହୁତ ପେନ୍ ମଧ୍ୟ ଏମାନେ ନେଇ ଆଜି ମଧ୍ୟ ୟୁଜ୍ କରୁଛନ୍ତି। ଦେଖନ୍ତୁ, ଏମାନେ ବି ତାଙ୍କ ପେନ୍କୁ, ଆମ ସ୍ୱଦେଶୀ ନିର୍ମିତ ଇଣ୍ଡିଆର ଫାଷ୍ଟ ଫାଉଣ୍ଟେନ୍ ପେନ୍କୁ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଗିଫ୍ଟ କରିଛନ୍ତି। ଏଠି ଗୋଟେ ଆର୍ଟିକଲ ଦେଖନ୍ତୁ, PM Modi gifts Ladakhi woollen khadi stole Ratnam pen to Angela Merkel. So ଏଠି ତାଙ୍କର ଗୋଟେ ଦେଇଛନ୍ତି, ଗିଫ୍ଟ କରିଛନ୍ତି ଆଞ୍ଜେଲା ମର୍କେଲକୁ ଏଇ ଆମର ରତ୍ନମ ପେନ୍ ରାଜମୁଣ୍ଡ୍ରିର। ତେଣୁ ଏମାନେ ତାକୁ ସାଇତିକି ରଖିଛନ୍ତି। Sir, pen price from 750?
750 to 4500.
ସେମାନେ
Different sizes. Small size, medium size, big size, over size. Four sizes, alag alag sizes.
Okay, 750 ରୁ 4500 ର ରେଟ୍ ରହୁଛି, ଡିପେଣ୍ଡିଂ ଅପନ୍ ଦ ପେନ୍ ର sizes and their quality also. So sir, ଏଇ ପେନ୍ଟା ଯଦି ମୁଁ କହିବି, ଏଟା କେତେ ପଡ଼ିବ?
4500.
ଏଇଟା 4500 ଟଙ୍କା। ଆଉ Supreme sir.
Supreme. This is 2500.
2500.
This one 1500.
ଏଇଟା 1500। ଆଚ୍ଛା।
This one 750.
750। ଠିକ ଅଛି। ମୁଁ ବି ଆପଣମାନଙ୍କୁ ସାର୍ଙ୍କର ଭିଜିଟିଂ କାର୍ଡ ନମ୍ବର ବି ସେଥିରେ ଦେଇଦେବି। ଯଦି ଆପଣ କିଏ ଫୋନରେ କଣ୍ଟାକ୍ଟ କରିବାକୁ ଚାହିଁବେ, ତ ସାର୍ଙ୍କ ନମ୍ବରଟାକୁ ବି ଆପଣ ଫୋନରେ କଣ୍ଟାକ୍ଟ କରିପାରିବେ। ମୁଁ ଏଇଟାକୁ ମଧ୍ୟ ଡିସପ୍ଲେ କରିବି ଆମର ବ୍ଲଗରେ। ଏଠି ଦେଖନ୍ତୁ, ଆରବିଆଇ ର ଗଭର୍ଣ୍ଣର ରଘୁରାମ ରାଜନ ସେ ପେନ୍ ୟୁଜ୍ କରୁଛନ୍ତି। ଆଉ ବିଭିନ୍ନ ଏଠି ଆମର ଗଭର୍ଣ୍ଣର ଥିଲେ ଚନ୍ଦ୍ରବାବୁ ନାଇଡୁ, ଏଠିକାର ଆନ୍ଧ୍ର ଚିଫ ମିନିଷ୍ଟର। ଜବାହରଲାଲ ନେହେରୁ 1937ରେ ଏଇ କେବି ରତ୍ନମ ପେନ୍ ୱାର୍କସପକୁ ଆସିଥିଲେ ଭିଜିଟ୍ କରିବାକୁ ଏବଂ ତାଙ୍କୁ ମଧ୍ୟ ପେନ୍ ଉପହାର ଦିଆଯାଇଥିଲା। ସେ ବି ବହୁତ ଖୁସି ହେଇଥିଲେ ସ୍ୱଦେଶୀ ନିର୍ମିତ ପେନ୍, ଫାଉଣ୍ଟେନ୍ ପେନ୍ ଦେଖିକି। ଏଠିକାର କିଛି ଲୋକଙ୍କ ସହିତ ଫଟୋ। ଏଠି ଦେଖନ୍ତୁ, Sir Archibald Nye visit on 11th March 1948, K Satyanarayana, KB Ratnam, founder Ratnam Pens. ଏଠି ବିଭିନ୍ନ ବିଶିଷ୍ଟ ବ୍ୟକ୍ତିଙ୍କର ଫଟୋ, ତାଙ୍କର ଆର୍ଟିକଲ ସବୁ ଇଣ୍ଡିଆନ ଏକ୍ସପ୍ରେସରେ ବାହାରିଛି। ଏଠି ବିଭିନ୍ନ ତେଲୁଗୁ ନ୍ୟୁଜ୍ ପେପରରେ ରତ୍ନମ ସନ୍ ପେନ୍ସ, ହିନ୍ଦୁରେ, then Hyderabad Deccan Chronicle, smallest ink pens ever, story of a celebrated pen. ତ ବିଭିନ୍ନ ଟାଇପର ଡକୁମେଣ୍ଟାରୀ। ଏଠି ଦେଖନ୍ତୁ ତାଙ୍କର ବିଭିନ୍ନ achievement, India Book of Records, Miracle World Record, Telugu Book of Records.
ବିଭିନ୍ନ ଆଚିଭମେଣ୍ଟ। ଇଏ ହେଉଛନ୍ତି ଆମର କେବି ରତ୍ନମ ସାର୍, ଏ ଆଙ୍କ ଗ୍ରାଣ୍ଡ ଫାଦର, ଏଇ ଫାଉଣ୍ଡର। ଏବେ ଦେଖନ୍ତୁ, ଏଠି ତାଙ୍କର ୱାର୍କସପ୍, ଏଠି ପେନ୍ ଚାଲିଛି ତିଆରି। ବହୁତ ଖୁସି ଲାଗୁଛି ଦେଖିକି, ନିଜକୁ ଗର୍ବ ବି ଅନୁଭବ କରୁଛି ମୁଁ ଯେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ୱାର୍କସପରେ ମୁଁ ଆଜି। ହିନ୍ଦୁ ଚିଫ୍ ଏଡିଟର ଏନ୍ ରାମ ତାଙ୍କ ୱାର୍କସପରେ। ନାରାୟଣ ଦତ୍ତ ତିୱାରୀ ଗଭର୍ଣ୍ଣର ଯେତେବେଳେ ଥିଲେ ଆନ୍ଧ୍ରପ୍ରଦେଶର, ଅନଡିଭାଇଡେଡ ଆନ୍ଧ୍ରପ୍ରଦେଶର, ସିଏ ବି ତାଙ୍କ ୱାର୍କସପକୁ ଆସିଛନ୍ତି। ସେ ତାଙ୍କ ଆଲବମରୁ ସବୁ ବିଭିନ୍ନ ଫଟୋ ଦେଖାଇ ଯାଉଛନ୍ତି। ଦେଖନ୍ତୁ, ଆରବିଆଇ ଗଭର୍ଣ୍ଣର ରଘୁରାମ ରାଜନ ମଧ୍ୟ ୱାର୍କସପକୁ ଆସି ତାଙ୍କର ପେନ୍କୁ ସବୁ ଦେଖିକି ଖୁସି ହେଉଛନ୍ତି। ଏଠି ଚନ୍ଦ୍ରବାବୁ ନାଇଡୁ ଏବଂ ବିଶିଷ୍ଟ ଭିଆଇପି ମାନେ ସବୁ ଆସିକି ତାଙ୍କୁ ଏନକରେଜ କରୁଛନ୍ତି। ଏଠି ଦେଖନ୍ତୁ, ପରକାଲ ପ୍ରଭାକର, ଇଏ ହେଉଛନ୍ତି ନିର୍ମଳା ସୀତାରମଣ, ଇଏ ଆମର ଫାଇନାନ୍ସ ମିନିଷ୍ଟର, ତାଙ୍କ ହଜବ୍ୟାଣ୍ଡ। ସିଏ ବି ଆସିକି ଏଠି ୱାର୍କସପରେ ପେନ୍ ଦେଖିକି ବହୁତ ଅନୁପ୍ରାଣିତ ହୋଇଛନ୍ତି। ସିଏ ବି ପେନ୍ ନେଇଛନ୍ତି ଏଠୁ। ଲକ୍ଷ୍ମୀ ନାରାୟଣ ସାର୍, ଜେଡି ଲକ୍ଷ୍ମୀ ନାରାୟଣ, ସିବିଆଇର ଜଏଣ୍ଟ ଡାଇରେକ୍ଟର, ସିଏ ବି ୱାର୍କସପରେ ତାଙ୍କର ଫଟୋ ଏଠି ରଖିଛନ୍ତି। ଆଉ ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ଏମାନେ ଆସି ତାଙ୍କର ଏଇ ୱାର୍କସପରେ ଦେଖିକି ଅନୁପ୍ରାଣିତ ହେଇ ତାଙ୍କୁ ଏନକରେଜ କରିଛନ୍ତି ଆଉ କିଛି ତାଙ୍କଠୁ ପେନ୍ ମଧ୍ୟ ନେଇକି ଏବେ ୟୁଜ୍ କରୁଛନ୍ତି। ବହୁତ ଖୁସିର କଥା।
గోపాలరత్నం అండి. మా తాతగారు అయినటువంటి కేవీ రత్నం గారు భారతదేశంలో మొట్టమొదటిసారిగా గాంధీ గారి ప్రేరణతో ఈ పెన్నుల పరిశ్రమ ప్రారంభించారు 1932లో. గాంధీ గారి యొక్క ప్రశంసలు అందుకొని నాటి తరం ఎవరైతే ఉన్నారో వివి గిరి గారు కానీ, సర్ ఆల్చిబాల్ నాయ్ కానీ, లేదా పండిట్ జవహర్లాల్ నెహ్రూ గారు కానీ, టంగుటూరి ప్రకాశం పంతులు గారు కానీ, ఇత్యాది మంది దేశ నాయకులు, స్వతంత్ర నాయకులు ఎవరైతే ఉన్నారో మా తాతగారు ఇచ్చినటువంటి పెన్నులు వాడి చూడడం, వారిని మా తాతగారు అభినందించడంతో ఇది ఒక కుటీర పరిశ్రమగా భారతదేశంలో ప్రారంభించడం జరిగింది. తాతగారు తదనంతరం మా తండ్రి గారు అయినటువంటి కోసూరి వెంకటరమణమూర్తి గారు, వీరు రెండో తరంగా మన లాస్ట్ 2 ఇయర్స్ వరకు మా తండ్రి గారు మాతోనే కలిసి ప్రయాణం చేశారు. మా తండ్రి గారు ఏమో సర్వేపల్లి రాధాకృష్ణ గారికి కానీ, జస్టిస్ ఎన్వి రమణ గారికి కానీ, ఎన్డి తివారీ కానీ, చంద్రబాబు నాయుడు గారికి కానీ, ఇలా ఇత్యాది మహనీయులు ఎవరైతే మోడీ గారు ఉన్నారో మార్కెల ఏంజల్ గారికి కానీ, ఇలా మోడీ గారి ద్వారా పెన్నులు అందించడం జరిగింది. అలాగే నా వరకు వస్తే నేను థర్డ్ జనరేషన్గా ఉన్నాను ఈ పరిశ్రమలో. నేను మా తమ్ముడు కలిసి చేస్తున్నాము. ఈ పెన్నులను ఇప్పుడు ఇటీవల రీసెంట్గా ఎన్డి తివారీ గారికి ఇవ్వడం జరిగింది, అజిత్ దోవల్ గారికి ఇవ్వడం జరిగింది మన పెన్స్. అంతేకాదు, హైకోర్టు నుంచి ఇటీవల ప్రమోషన్ మీద ఉన్నటువంటి మిశ్రా గారికి అంది ఇవ్వడం జరిగింది. ఇలా అందరికీ ఇవ్వడం జరిగింది. మా తాతగారికి రాసినటువంటి, గాంధీజీ రాసినటువంటి ఏదైతే లెటర్ ఉందో అభినందన పత్రం కింద, "Dear Ratnam, I must thank you for the fountain pen you have sent me through Shri Kumarappa. I have used it. It seems to be a good substitute for the foreign pens once since in the bazaar" అని చెప్పి గాంధీజీ 16/7/35న వార్తా నుంచి కేవీ రత్నం గారికి అందించినటువంటి లేఖ యొక్క సారాంశం. ఇలా చెప్పుకుంటూ పోతుంటే అనేక మంది ప్రముఖులు, విద్యావంతులే కాదు, టీచర్లే కాదు, స్టూడెంట్సే కాదు, అనేక మంది సామాన్యమైన పౌరులు కూడా ఇటీవల మా పెన్నులంటే చాలా మక్కువ చూపుతున్నారు.
ଷ୍ଟାଣ୍ଡ ବାଇ ମାରେ, ଲମ୍ବା ହେଇଛି, ଷ୍ଟାଣ୍ଡ ବାଇ ମାରେ।
କହୁନା ନମ୍ବା।
రెడీగా లేదు, రెడీగా ఉంటే.
Ball pen shaping.
Okay.
దీన్ని మనం అనేక డిజైన్స్ కింద ఒక చిన్న డిజైన్ లా కనిపిస్తుందండి అక్కడ. చూడండి, కోట బురుజుల మీద అట్ల మీద ఉంటుంది, మీకు ఐడియా ఉందా? రాజస్థానీ డ్రెస్. మనం దీనికి కొంచెం బ్యూటిఫికేషన్ పెంచుకోవడానికి కూడా ఇలా బ్యూటిఫికేషన్ పెంచుకోవచ్చు. మళ్ళీ దీన్ని ఇంకో కరువు తీసుకోవచ్చు, కొంచెం ముందుకు పెట్టి మనకు నచ్చినట్టుగా. Curves, up and downs curves కానీ ఇంకేమైనా కర్వింగ్ చేసుకోవచ్చు. కంప్లీట్ ఇది హ్యాండ్ మేడ్తో వచ్చింది కదా, మీరు చూస్తారు. బ్యూటిఫికేషన్ అలా ఎంతైనా మనం కర్వింగ్ కానీ ఏదైనా.
ଏଠି ଆମର ଦେଖୁଛନ୍ତି ଆପଣ ଟ୍ରାଡିସନାଲ କ୍ରାଫ୍ଟସ୍ ଅଫ୍ ଆନ୍ଧ୍ରପ୍ରଦେଶ। ସୋ ଆନ୍ଧ୍ରପ୍ରଦେଶର ଯେତିକ ଟ୍ରାଡିସନାଲ କ୍ରାଫ୍ଟସ୍ ଅଛି, ତାର ଗୋଟେ ବୁକ୍ସ, ସେଥିରେ ମଧ୍ୟ ଏମାନଙ୍କର ମଧ୍ୟ ରତ୍ନମ ପେନ୍ସ ଅଫ୍ ରାଜମୁଣ୍ଡ୍ରି ଦେଖନ୍ତୁ, ଏଠି ମଧ୍ୟ ହାଇଲାଇଟ୍ ହେଇଛି ଯେ ରତ୍ନମ ସାର୍ ଏଠି ପେନ୍ ଆଉ ତାଙ୍କ ୱାର୍କସପ୍, ଆମେ ଯେଉଁଠି ଏବେ ଅଛୁ। ଆଉ ଏଠି କେମିତି ୱାର୍କସପ୍ରେ ତାଙ୍କର ପେନ୍ ତିଆରି କରୁଛନ୍ତି। Details regarding KV Ratnam pens, total all information ଏଇ ବହିରେ ମଧ୍ୟ ଆପଣ ପାଇପାରିବେ। ଏଇଟା ଗଭର୍ଣ୍ଣମେଣ୍ଟର ପବ୍ଲିକେସନ୍। ବହୁତ ଖୁସି ଲାଗୁଛି ଏସବୁ ଦେଖିକି। ଟ୍ରାଡିସନାଲ କ୍ରାଫ୍ଟସ୍ ଅଫ୍ ଆନ୍ଧ୍ରପ୍ରଦେଶରେ ମଧ୍ୟ ସାର୍ଙ୍କର ଅଲ୍ ଇନଫର୍ମେସନ୍ ଆଭେଲେବୁଲ୍ ଅଛି।
సో వ్యూయర్స్, ఏ పెన్ ମୋତେ ସେ ଖୁସି ହେଇକି ଦେଲେ।
ବଡ଼ ବାବା।
సో my viewers, uncle నాకు ఈ పెన్ ఇచ్చారు. Thank you uncle.
All the best.
Thank you uncle.
High friends, ଆଉ ଆମର ରାଜମୁଣ୍ଡି ଟ୍ରିପ୍ ସରିଲା। ଏବେ ଆସିଗଲୁ ଘରକୁ ଯିବୁ। ବାଟରେ ଆମେ ଗୋଟେ ଓଡ଼ିଆ ଢାବାରେ ବସିକି ଡିନର୍ କରୁଛୁ। ଆସନ୍ତୁ ଦେଖିବା କ'ଣ କ'ଣ ଆଜି ମଗା ହେଇଛି ଡିନରରେ। କ'ଣ ଅଛି ଆଇଟମ୍ ସବୁ? ଆଚ୍ଛା, ରୁଟି। ଏଇଟା କ'ଣ?
Chicken curry.
Chicken curry, okay, plain chicken curry. ଇଏ ତ ସାଧା ପାଟି ଆଜି, ଚଣା ମସଲା ରୁଟି, ଅଣ୍ଡା ତଡ଼କା। ଠିକ୍ ଅଛି, ତ ଖାଅ, ଆମେ ଖାଇକି ଘରକୁ ଯିବା। ଆଉ ସଇଲା ଆମର ରାଜମୁଣ୍ଡି ଟ୍ରିପ୍। ଏଇଠୁ ଡିନର୍ କରିକି ଯିବା। କେମିତି ଅଛି ଟେଷ୍ଟ? ଭଲ ଅଛି?
ବଢ଼ିଆ ଅଛି, ଚଣା ମସଲା ବଢ଼ିଆ ଅଛି, ରୁଟି ବି ବଢ଼ିଆ ସଫ୍ଟ ଅଛି।
କେମିତି ଅଛି?
ଭଲ ଅଛି।
ଓଡ଼ିଆ କୁକ୍ କରୁଛନ୍ତି ଆଉ ବଢ଼ିଆ।
ହଁ, ଓଡ଼ିଆ କୁକ୍, ଏଇଟା ଓଡ଼ିଆ ଢାବା, ଓଡ଼ିଆ କୁକ୍ କରିଛନ୍ତି। ତ ସାଙ୍ଗମାନେ, ଆପଣମାନେ ତ ଆମର ସବୁ ରାଜମୁଣ୍ଡି ଟ୍ରିପ୍, ପୁରା ଟ୍ରିପ୍ର ଦୁଇଟା ଭିଡ଼ିଓ ଦେଖିଲେ। ଆଉ ଯଦି ଭଲ ଲାଗିଥିବ, ତେବେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।